ସେ ଦୀର୍ଘ ଦିନ ଧରିକରି ଅସୁସ୍ଥ ଥିଲେ, କିନ୍ତୁ ତାଙ୍କର ଚିକିତ୍ସା ନିୟମିତ ଭାବରେ କରାଯାଉଥିଲା। 2011 ମସିହାରେ ସେ ବ୍ଲଡ଼ କ୍ୟାନ୍ସର ରୋଗରେ ଆଫେକ୍ଟେଡ଼ ହେଲେ। ମାର୍ଚ୍ଚ 30 ତାରିଖରେ, 2011 ମସିହା ମାର୍ଚ୍ଚ 30 ତାରିଖରେ ମୁଁ ତାଙ୍କୁ ବମ୍ବେ ନେଇକି ଗଲି ଏବଂ ଟାଟା ମେମୋରିଆଲ ହସ୍ପିଟାଲରେ ତାଙ୍କୁ ଆଡ଼ମିସନ୍ କରାଗଲା। ସେଠି ନିୟମିତ ଭାବରେ ଟ୍ରିଟମେଣ୍ଟ ହେଲା। ସେ ଟ୍ରିଟମେଣ୍ଟ ହେଲା ପରେ 2012 ମସିହାରେ ଡାକ୍ତରମାନେ ଡିକ୍ଲେୟାର କଲେ ସେ କଣ୍ଟ୍ରୋଲକୁ ଆସିଯାଉଛନ୍ତି ଏବଂ ସେ ସେଫ୍ ରହିବେ। ସେଠି ମଧ୍ୟ କଟକ SCB medical କଲେଜର ଆମର ଡାକ୍ତର ଆମର ସୁରେନ୍ଦ୍ରନାଥ ସେନାପତି, ଯେ ରେଡ଼ିଏସନ୍ ଡିପାର୍ଟମେଣ୍ଟର HOD ବର୍ତ୍ତମାନ ଅଛନ୍ତି, ତାଙ୍କ ସ୍ତ୍ରୀ ଦୀପ୍ତିମୟୀ ସାମନ୍ତ, ଏମାନେ ସମସ୍ତେ ତାଙ୍କୁ ନିଷ୍ଠାର ସହ ଚିକିତ୍ସା କରୁଥିଲେ ଏବଂ ସେମାନେ ଆଡ଼ଭାଇସ୍ ଦେଲେ, ଆପଣ ବମ୍ବେ ଯିବା ପାଇଁ ଯଦି ମନସ୍ଥ କରିଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ, ଆପଣ ଇମିଡ଼ିଏଟଲି ତାଙ୍କୁ ନେଇଯାଆନ୍ତୁ ଟାଟା ହସ୍ପିଟାଲ। ଏବଂ ସ୍ୱତନ୍ତ୍ର ଭାବରେ ସେମାନେ ରେକମେଣ୍ଡେସନ୍ ଦେଇକରି ଚିଠି ଲେଖିକରି ଟାଟା ହସ୍ପିଟାଲକୁ ପଠାଇଥିଲେ, ଇଏ ଆମର ହେଉଛନ୍ତି ଓଡ଼ିଶାର ଜଣେ ଲିଜେଣ୍ଡାରୀ ସିଙ୍ଗର, ତେଣୁ ତାଙ୍କର କେୟାର ନେବେ। ଏଇଆ ଥିଲା ତାଙ୍କର ରେକମେଣ୍ଡେସନ୍ ଟାଟା ହସ୍ପିଟାଲକୁ ବମ୍ବେକୁ।
କାଲି ସାର୍ କେତେବେଳେ ମେଡ଼ିକାଲକୁ ନେଲେ?
ନାଇଁ, ସେ ଆଜି ମେଡ଼ିକାଲ ଯାଇଥିଲେ, ଆଜି ଉପରଓଳି ମେଡ଼ିକାଲ ଗଲେ। 3 ଦିନ ପୂର୍ବେ ସେ ତ ନିୟମିତ ଭାବରେ ଟ୍ରିଟମେଣ୍ଟ ହେଉଥିଲେ କେୟାର ହସ୍ପିଟାଲରେ। ତାଙ୍କର ଯେହେତୁ cardiac problem, kidney problem, liver problem, ବିଭିନ୍ନ ମଲ୍ଟିପୁଲ୍ ଅର୍ଗାନରେ ପ୍ରୋବ୍ଲେମ୍ ସୃଷ୍ଟି ହୋଇଯାଇଥିଲା। ଗତ 23 ମସିହା ସେପ୍ଟେମ୍ବର ମାସଠାରୁ ତାଙ୍କର ବିଭିନ୍ନ ଅର୍ଗାନ ଡିସଫଙ୍କସନ୍ ଆରମ୍ଭ ହୋଇଯାଇଥିଲା। ସେଥିପାଇଁ ସେ ପ୍ରଥମେ ଆମର ଇଏ ହସ୍ପିଟାଲ ହେଉଛି ଆମର ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ। ସେତେବେଳେ ମଧ୍ୟ ଗୋଟେ ବ୍ୟାଡ୍ ରିମୋର ଗଲା ଯେ ସିଏ ଆଉ ନାହାନ୍ତି। ଯାହା ହଉ, ସେ 4-5 ଦିନ କୋମାରେ ଥିଲେ, କୋମାରୁ ସେ ରକ୍ଷା ପାଇଲେ ଏବଂ ବଞ୍ଚିଗଲେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ତାପରେ ସେ ସୁସ୍ଥ ଥିଲେ ଏବଂ ପରବର୍ତ୍ତୀ ସମୟରେ ନିୟମିତ ଭାବରେ ଟ୍ରିଟମେଣ୍ଟ ହେଉଥିଲେ ଆମର କେୟାର ହସ୍ପିଟାଲରେ। ଆମର ସେଠି ଯେଉଁ କାର୍ଡ଼ିଆକ୍ର ଡିପାର୍ଟମେଣ୍ଟର ଅଛନ୍ତି HOD director ଅଛନ୍ତି ଆମର ଡକ୍ଟର ମହେନ୍ଦ୍ର ତ୍ରିପାଠୀ ଏବଂ ଆମର କ୍ରିଟିକାଲ କେୟାର ଡିପାର୍ଟମେଣ୍ଟର HOD ଅଛନ୍ତି ପ୍ରଜ୍ଞାନ କୁମାର ରାଉତରାୟ। ଏଇ ଦୁଇ ଜଣ ଡାକ୍ତର ନିଷ୍ଠାର ସହ ତାଙ୍କ ଜୀବନକୁ ବଞ୍ଚେଇ ରଖିବା ପାଇଁ ଚିକିତ୍ସାରେ ଲାଗି ପଡ଼ିଥିଲେ ଏବଂ ସେଇମାନଙ୍କର କର୍ମକୁଶଳତା ପାଇଁ ସେ ଆଜି ପର୍ଯ୍ୟନ୍ତ ବଞ୍ଚିକିରି ଥିଲେ। ଏବଂ ସେଇ ପ୍ରଜ୍ଞାନ କୁମାର ରାଉତରାୟଙ୍କ ସହିତ ମୁଁ 3 ଦିନ ପୂର୍ବେ କଥା ହେଇକି ଆସିଥିଲି। ସେ ମୋତେ ପରାମର୍ଶ ଦେଇଥିଲେ ଯେ ଏଇ ଇଞ୍ଜେକ୍ସନରେ ଯଦି ତାଙ୍କର ଦେହ ଫୁଲିବା ନ କମିବ, ତାହେଲେ ଆପଣ ଆଣନ୍ତୁ, ହସ୍ପିଟାଲରେ ଆମେ ଆଡ଼ମିସନ୍ କରିଦେବା। ଆଉ ତାଙ୍କରି ପରାମର୍ଶ ଅନୁସାରେ ଆଜି ସମସ୍ତ ବ୍ଲଡ଼ ରିପୋର୍ଟ ଟେଷ୍ଟ କରିସାରିକି ମୁଁ ତାଙ୍କୁ ଆଫ୍ଟରନୁନରେ କେୟାର ହସ୍ପିଟାଲ ନେବା ପାଇଁ ଗଲି। କେୟାର ହସ୍ପିଟାଲରେ ଯାଇ ପହଞ୍ଚିବା ପରେ ପରେ ଇମିଡ଼ିଏଟଲି ସେମାନେ ଡିକ୍ଲେୟାର କଲେ ଯେ ସେ ଆଉ ନାହାନ୍ତି, she is no more. ତେଣୁ ପୁରୀ ସ୍ୱର୍ଗଦ୍ୱାରରେ କରାଯିବ, ସେଟା ତାଙ୍କର ଶେଷ ଇଚ୍ଛା। ସେ ଯେହେତୁ ଜଗନ୍ନାଥଙ୍କ ପ୍ରତି ଅନୁରକ୍ତ ଏବଂ ତାଙ୍କର ଚରଣାଶ୍ରିତ ସବୁବେଳେ, ତେଣୁ ସେ କହିଥିଲେ ମୁଁ ମରିବା ପରେ ମୋର ସମସ୍ତ କାର୍ଯ୍ୟ ଶେଷକୃତ୍ୟ କାର୍ଯ୍ୟ ହିଁ ସ୍ୱର୍ଗଦ୍ୱାରରେ କରିବେ, ପୁରୀ ଜଗନ୍ନାଥଙ୍କ ପୀଠରେ କରିବେ। ତେଣୁ ତାଙ୍କ ଇଚ୍ଛା ଅନୁସାରେ ସବୁ କାମ ଆମେ ପୁରୀରେ କରିବୁ। ଆସନ୍ତାକାଲି ହେବ।
ଆଉ ନାହାନ୍ତି ଭଜନ ସାମ୍ରାଜ୍ଞୀ ତଥା ଓଡ଼ିଶାର ବରିଷ୍ଠ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ। ଆଜି ଅପରାହ୍ନରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ଦେହାନ୍ତ ହୋଇଛି ଏବଂ ଧୀରେ ଧୀରେ ଘରେ ତାଙ୍କର ଭିଡ଼ ମଧ୍ୟ ଜମିବାରେ ଲାଗିଛି। ଅନେକ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ଯେଉଁମାନେ ତାଙ୍କୁ ଶ୍ରଦ୍ଧା କରନ୍ତି, ସେମାନେ ଆସି ପହଞ୍ଚୁଛନ୍ତି ଏବଂ ତାଙ୍କ ମର ଶରୀରକୁ ଶେଷ ଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି, ଏ ହେଉଛି ତାଙ୍କର କେଦାର ଗୌରୀ ସ୍ଥିତ ବାସଭବନ, ଯେଉଁଠି ତାଙ୍କର ଯେଉଁମାନେ ଶୁଭେଚ୍ଛୁ ରହିଛନ୍ତି, ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ସେମାନେ ଆସି ପହଞ୍ଚୁଛନ୍ତି, ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ଯେହେତୁ ଲଗାତାର ଭାବରେ ଜଗନ୍ନାଥଙ୍କୁ ସେ ନିଜକୁ ସମର୍ପିତ କରିଦେଇଥିଲେ, ଜଗନ୍ନାଥଙ୍କ ଭଜନ ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗିତ କରିଦେଇଥିଲେ। ଏମିତିକି ଓଡ଼ିଆ ସିନେମାରେ ତାଙ୍କୁ ଯଦିଓ କଣ୍ଠଦାନ ପାଇଁ ସୁଯୋଗ ମିଳିଥିଲା, କିନ୍ତୁ ସିଧାସଳଖ ସେ ମନା କରିଦେଇଥିଲେ। ଅନେକ ସୁନ୍ଦର ସୁନ୍ଦର ଭଜନ ଗାଇ ଜଗନ୍ନାଥଙ୍କୁ ସମର୍ପିତ କରିଥିଲେ ଭଜନ ଗୁଡ଼ିକ। ଏବଂ ଆଜି ଅପରାହ୍ନରେ ଯେହେତୁ ତାଙ୍କର କ୍ୟାନ୍ସରରେ ସେ ଚିକିତ୍ସାଧୀନ ରହିଥିଲେ, ପ୍ରଥମେ ଟାଟା ମେମୋରିଆଲ ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିଲେ, ପରବର୍ତ୍ତୀ ଅବସ୍ଥାରେ ଭୁବନେଶ୍ୱର ଫେରିଥିଲେ ଏବଂ ଭୁବନେଶ୍ୱରରେ ମଧ୍ୟ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଆଜି ଅପରାହ୍ନରେ ହିଁ ତାଙ୍କର ମରଶରୀର ରହିଛି। ତେବେ ଆଲୋଚନା କରିବା ଯେଉଁମାନେ ତାଙ୍କର ଶୁଭେଚ୍ଛୁ ରହିଛନ୍ତି, ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ତାଙ୍କୁ ସ୍ନେହ କରୁଥିଲେ। ପରିବାର ଭିତରେ ଦେଖୁଛନ୍ତି ଶୋକର ଛାୟା। ତେବେ ପରିବାରର ଯେଉଁମାନେ ସମ୍ପର୍କୀୟ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନା ଭାଇନା, ତାଙ୍କ ଶେଷ ଦର୍ଶନ ପାଇଁ ଆପଣ ଆସିଥିଲେ, ନିହାତି ଭାବରେ ଓଡ଼ିଆ ଭଜନ ପାଇଁ ତ ଗୋଟେ ଅପୂରଣୀୟ କ୍ଷତି।
ଶାନ୍ତିଲତା ବାରିକ ମୋର ସମ୍ପର୍କ, ମୁଁ ତାଙ୍କର ଭାଇ ହେବି। ଏ ଯେଉଁ କିମ୍ବଦନ୍ତୀ, ଏ ଯେଉଁ ଛାପ ଛାଡ଼ିଦେଲେ ଆଉ ମିଳିବେନି। ଭିକାରୀ ବଳ ଶାନ୍ତିଲତା ବାରିକ। ଗୋଟେ ଗୀତ ଯେତେବେଳେ ଭଜନ ବାଜୁଥିଲା, ଗଛର ପକ୍ଷୀ ବି ଶୁଣୁଥିଲା। ଆଜିକାଲି ଏ ଭଜନ ଆଉ ଶୁଣିବାକୁ ମିଳିବନି। ଶାନ୍ତିଲତା ବାରିକ ତ ଚିରନିଦ୍ରା ଶୋଇପଡ଼ିଲେ। ଆମେ ଆସିଛୁ, ତାଙ୍କୁ ଦର୍ଶନ କରିବୁ। ତାଙ୍କ ପରିବାରକୁ ଭଗବାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କ ସଦ୍ଗତି କାମନା ହଉ, କେମିତି ସେ ତାଙ୍କର ପରିବାର ଶାନ୍ତିରେ ରହିବେ, ଏ ଜିନିଷଟାକୁ ଆମେ ଚାହୁଁଛୁ। ଶାନ୍ତିଲତା ବାରିକ ଆଉ ମୁହଁରେ ଭାଷା ନାହିଁ ଆମର।
ସାର୍, ଆପଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ 1985 ମସିହାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ତାଙ୍କ ସହିତ ଆପଣ ଅନେକ ଶୋ କରିଛନ୍ତି, ଅନେକ କେତେ ଆପଣ ଆଜି ତାଙ୍କୁ ମିସ୍ କରୁଛନ୍ତି ଆଜି ଭଳି?
ତା ବର୍ଣ୍ଣନା କରିହେବନି। ମାନେ ଏତେ ଦୁଃଖଦାୟକ ଘଟଣା ଆଜି ଲାଗୁଛି, ପୁରୁଣା ସ୍ମୃତି ସବୁ ଯେତେବେଳେ ମନେ ପଡ଼ିଯାଉଛି। 1985 ମସିହାରେ ଗୋଟେ ପ୍ରୋଗ୍ରାମରେ ତମାଣ୍ଡରେ ଆମର ଇନ୍ଦିରା ଗାନ୍ଧୀ ସ୍ମୃତି କମିଟିର ଭଜନ ପରିବେଷଣ ହେଉଥିଲା। ଭିକାରୀ ବଳ ଶାନ୍ତି ବାରିକ ଆସିଥିଲେ। ସେଇଟା ହେଉଛି ପ୍ରଥମ ଶ୍ରାଦ୍ଧବାର୍ଷିକୀ ଇନ୍ଦିରା ଗାନ୍ଧୀଙ୍କର। ତାକୁ ଦେଖିବା ପାଇଁ ଲୋକ 5000 ଏକାଠି ହେଇଥିଲେ ଦିନ। ମାନେ ସେ ଫିଲ୍ଡରେ ଜାଗା ହେଲାନି। ଆଜି ପର୍ଯ୍ୟନ୍ତ ସେ ଫିଲ୍ଡ ନାଁ ରହିଯାଇଛି ଇନ୍ଦିରା ମାର୍କେଟ ବୋଲି ତା ନାଁ ରହିଯାଇଛି, ଇନ୍ଦିରା ମଇଦାନ। ସେଇ ପ୍ରୋଗ୍ରାମ ଯୋଗୁଁ ଲଗାତାର ଭାବରେ ସେ 10 ବର୍ଷ ଖଣ୍ଡେ ପ୍ରୋଗ୍ରାମ କରିଛି ସେଠି, ପ୍ରତିବର୍ଷ ଲଗାତାର ଭାବରେ ବିଭିନ୍ନ ଆର୍ଟିଷ୍ଟଙ୍କୁ ନେଇକି ଯାଏ, ସେ ଇଏ କରେ। ଏବଂ ସବୁଠୁ ଏ କଥା, ତାର ପାରିବାରିକ ସମ୍ପର୍କ ଏତେ ଇଏ, ମୋ ସ୍ତ୍ରୀ ସେ ଭାଉଜକୁ ଡାକେ, ମୁଁ ସେ ମଧ୍ୟ ଗୋଟେ ଗୀତ ଭଜନ ପ୍ରିୟ।
ଦବନି ଦରକାର
ସେ ତାକୁ ନେଇ ଜଗନ୍ନାଥଙ୍କ ପାଖରେ ଦାରୁ ଛେଦନ ଦିନ ମଧ୍ୟ ପ୍ରୋଗ୍ରାମ ହେଇଥିଲା।
ଦେଖିବା କ'ଣ କହିବି।
ଟଙ୍କପାଣି ରୋଡ଼ରେ ସେଠି ଦାରୁ ରହିଥିଲେ, ସେଠି ମଧ୍ୟ ପ୍ରୋଗ୍ରାମ ହେଇଥିଲା। ସେ ଯୋଗୁଁ ବାହୁଡ଼ାରେ ମଧ୍ୟ ଶେଷ ଭଜନ ମୋ ସ୍ତ୍ରୀ ବୋଲିବାକୁ ସୁଯୋଗ ସେ ହିଁ କରେଇଥିଲା। ତେଣୁ ସେଇଟା ଗୋଟେ ସ୍ମୃତି ହେଇକି ରହିଗଲା।
ତାଙ୍କୁ ଓଡ଼ିଆ ସିନେମାରେ ବି ଗୀତ ଗାଇବା ପାଇଁ ସୁଯୋଗ ଥିଲା, କିନ୍ତୁ ଗାଇ ନଥିଲେ।
ହଁ, 1985 ମସିହାରେ ମୁଁ ବି ଜାଣିଛି, ବହୁତ ଡାଇରେକ୍ଟର ପ୍ରଡ୍ୟୁସର ସବୁ ତା ପଛରେ ଗୋଳେଇଲେ ଭଜନ ବୋଲିବା ପାଇଁ, ଇଏ ଫିଲ୍ମ ଗୀତ ବୋଲିବା ପାଇଁ, ଆଧୁନିକ ବୋଲିବା ପାଇଁ। ସେ ଷ୍ଟେଟ୍ ମନା କରିଦେଇଥିଲା, କାରଣ ନାଇଁ, ଯଦି ବୋଲିବି କେବଳ ଜଗନ୍ନାଥଙ୍କ ଭଜନ ହିଁ ବୋଲିବି, କୌଣସି ଫିଲ୍ମ ଗୀତ, ଆଧୁନିକ ଭଜନ, ଆଧୁନିକ ଗୀତ ମୁଁ ବୋଲିବି ନାହିଁ।
ଜଗନ୍ନାଥ ଛଡ଼ା କିଛି ବୋଲିବାର ନାହିଁ।
ବିଲକୁଲ, ଏ ହେଉଛି ତାଙ୍କର ଭକ୍ତି, ଶୁଣୁଥିଲେ, ଏ ହେଉଛି ତାଙ୍କ ମନରେ ଥିବା ଜଗନ୍ନାଥଙ୍କ ପ୍ରତି ସମର୍ପଣ ମନୋଭାବ। ତେଣୁ ନିହାତି ଭାବରେ ଜଣେ ଭଜନ କଣ୍ଠଶିଳ୍ପୀ ନୁହେଁ, ଜଣେ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ପରମ ଭକ୍ତ ଭାବରେ ପରିଗଣିତ ଶାନ୍ତିଲତା ବାରିକ ଆଜି ଆଉ ନାହାନ୍ତି ସତ, କିନ୍ତୁ ସେ ଗାଇଥିବା ଜଗନ୍ନାଥଙ୍କୁ ସମର୍ପିତ କରିଥିବା ଭଜନ ଆଜି ଚିର ଅମର ଏବଂ ସେହି ଗୀତକୁ ନେଇକି ଅନେକ ଭଜନ ପରିବେଷଣ ହୋଇଛି। ଯେହେତୁ ଯାହା ସୂଚନା ଶୁଣୁଥିଲେ ଯେ ସିନେମାରେ ମଧ୍ୟ ସୁଯୋଗ ଥିଲା, କିନ୍ତୁ ତା ସତ୍ତ୍ୱେ ସିନେମା ଗୀତ ଗାଇନଥିଲେ, ଜଗନ୍ନାଥଙ୍କ ଭଜନ ହିଁ ଗାଇବେ ବୋଲି କହିଥିଲେ ଏବଂ ଆଜି ଅପରାହ୍ନରେ ତାଙ୍କର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଛି ଏବଂ ତାଙ୍କୁ ଖୁବ୍ ଶୀଘ୍ର ପୁରୀ ନିଆଯିବ, ସ୍ୱର୍ଗଦ୍ୱାରରେ ହିଁ ତାଙ୍କର ଶେଷ ସତ୍କାର କରାଯିବ ବୋଲି ପରିବାର ପକ୍ଷରୁ ଯାହା ସୂଚନା ମିଳୁଥିଲା। ଭୁବନେଶ୍ୱରରୁ କ୍ୟାମେରା ସନ୍ତୋଷ ତରାଇଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।